ନବୀନ ନିବାସରୁ ଅମରେଶଙ୍କୁ ଆସିଲା ଡାକରା। ଡାକରା ମିଳିବା ମାତ୍ରେ ନବୀନ ନିବାସରେ ହାଜର ହେଲେ ଅମରେଶ। ବିଏମସି ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବିରୋଧୀଙ୍କୁ ସିଧାସଳଖ ଟାର୍ଗେଟ କଲେ ଅମରେଶ। ଭୁବନେଶ୍ୱର କର୍ପୋରେଟରଙ୍କ କଳି ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ବିଏମସି ବିଜେଡି କଳି କାହାକୁ ଅଛପା ନାହିଁ, ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କିଛି ଦିନ ତଳେ ଶଙ୍ଖ ଭବନରେ କିଛି କର୍ପୋରେଟରଙ୍କ ହୋହାଲ୍ଲା ଦେଖିବାକୁ ମିଳିଥିଲା। ଆଉ ଏହା ଚର୍ଚ୍ଚା ହୋଇଥିଲା ଯେ କୁଆଡ଼େ ସେମାନେ ଅମରେଶ ଜେନା ଓ ବିରଞ୍ଚି ନାରାୟଣଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଆସିଛନ୍ତି। ଆଉ ଏହାପରେ ରାଜନୀତି ସରଗରମ ରହିଥିଲା। ଏହାରି ଭିତରେ ଗତକାଲି ଅମରେଶ ଜେନା ନବୀନ ନିବାସ ଯାଇ ନବୀନଙ୍କ ସହ ଆଲୋଚନା କରିଥିବାର ଦେଖିବାକୁ ମିଳିଛି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଅମରେଶ ବିରୋଧୀ କର୍ପୋରେଟର ଗୋଷ୍ଠୀଙ୍କ ମେଳକୁ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି। ଆଉ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଠାରୁ ମତେ ଅଲଗା କରିଦେବେ ବୋଲି ଯିଏ କୁଚକ୍ର କରୁଛନ୍ତି, ସେମାନେ କେବେ ସଫଳ ହୋଇପାରିବେନି। ମତେ ନବୀନ ପଟ୍ଟନାୟକଙ୍କ ଠାରୁ କେହି ଅଲଗା କରିପାରିବେନି। ଆମେ ସମସ୍ତେ ଏକଜୁଟ ଅଛୁ। କିଛି କୁଚକ୍ରୀ ଚାହିଁଥିଲେ ମତେ ଅଲଗା କରିବାକୁ, କିନ୍ତୁ ସେମାନେ ସଫଳ ହେବେନି। ମାଙ୍କର ନବମୀ ପୂଜା ଚାଲିଛି, ମା ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଲୋକଙ୍କ ସେବା କରନ୍ତୁ, ଦଳକୁ ଆଗକୁ ନିଅନ୍ତୁ ବୋଲି ଅମରେଶ କହିଛନ୍ତି। ଅନ୍ୟପଟେ କିଛିଦିନ ତଳେ ଦଳୀୟ ବିଶୃଙ୍ଖଳା ପାଇଁ ଅମରେଶ ଜେନା ଓ ଅନ୍ୟ ଜଣେ କର୍ପୋରେଟର ବିରଞ୍ଚି ମହାସୁପକାରଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଥିଲେ ଭୁବନେଶ୍ୱର ଜିଲ୍ଲା ସଭାପତି। ଆଉ 2 ଦିନ ଭିତରେ କାରଣ ଦର୍ଶାଅ ନୋଟିସର ଜବାବ ଦେବେ ବୋଲି କହିଛନ୍ତି ଅମରେଶ ଜେନା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।